ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପ୍ ସହ ଲିଙ୍କ ଥିବା ଅଭିଯୋଗରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଆଜି ଜେରା କରିଛି ସିବିଆଇ। ଏକ ଅଡିଓ ସିଡିରେ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଟଙ୍କା ମାଗିବା ଅଭିଯୋଗ ନେଇ ସିବିଆଇ ତାଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ପୂର୍ବରୁ ପ୍ରଭାତ ଓ ତାଙ୍କର ଜଣେ ରାଜନୈତିକ ସହଯୋଗୀଙ୍କ ଘରେ ସିବିଆଇ ରେଡ୍ କରିଥିଲା।
ଶହ ଶହ କୋଟି ଟଙ୍କାର ଚିଟ୍ଫଣ୍ଡ ମହାଠକେଇରେ ପଲିଟିକାଲ ଲିଙ୍କର ଗୁମର। ଆଜି ଅପରାହ୍ନରେ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଥିଲେ ବିଜେଡି ବିଧାୟକ ତଥା ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ। ବେଶ କେଇ ଘଣ୍ଟା ଧରି ପ୍ରଭାତଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ତେବେ ଫୋକସରେ ଥିଲା ଅଡିଓ ସିଡି, ଯେଉଁ ଅଡିଓ ସିଡିରେ ପ୍ରଭାତ ତ୍ରିପାଠୀ ଓ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ ବାର୍ତ୍ତାଳାପର ଅଭିଯୋଗ ହୋଇଥିଲା। ଏମିତିକି ସେହି ସିଡିରେ ବାଙ୍କି ମହୋତ୍ସବ ପାଇଁ ପ୍ରଦୀପ ସେଠୀଙ୍କୁ ଅର୍ଥ ମଗାଯାଇଥିବାର ସ୍ୱର ଥିବା ଅଭିଯୋଗ ହୋଇଥିଲା। ସେତେବେଳେ ପ୍ରଭାତ ଭଏସ ତାଙ୍କର ନୁହେଁ ବୋଲି କହିଥିଲେ। ତେବେ ଅଡିଓ ସିଡିକୁ ନେଇ ସିବିଆଇ ପ୍ରଭାତଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ତା ସହିତ ପ୍ରଦୀପ ସେଠୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି ନା ନାହିଁ, ଏଟି ଗ୍ରୁପ ସହିତ ତାଙ୍କର କିଛି କାରବାର ହୋଇଛି ନା ନାହିଁ, ଏନେଇ ମଧ୍ୟ ସିବିଆଇ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ପୂର୍ବରୁ ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ପ୍ରଭାତ ତ୍ରିପାଠୀଙ୍କ କଟକ ଓ ବାଙ୍କିସ୍ଥିତ ବାସଭବନରେ ରେଡ୍ କରିଥିଲା ସିବିଆଇ। ତାର କିଛିଦିନ ପରେ ପ୍ରଭାତଙ୍କ ରାଜନୈତିକ ସହଯୋଗୀ ସୁଭାଷ ପାଢ଼ୀଙ୍କ ବାଙ୍କିସ୍ଥିତ ବାସଭବନରେ ସିବିଆଇ ରେଡ୍ କରିବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ଯାଞ୍ଚ କରିଥିଲା। ରବିବାର ପ୍ରଭାତଙ୍କ ସହଯୋଗୀ କୁହାଯାଉଥିବା ଆଶିଷ ସାହୁଙ୍କୁ ବି ସିବିଆଇ ପଚରାଉଚରା କରିଛି। ଚିଟଫଣ୍ଡ ଠକେଇ ଘଟଣାରେ ଗିରଫ ରଞ୍ଜନ ଦାସ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କ ସହଯୋଗୀ ବୋଲି ଚର୍ଚ୍ଚା ହେଉଛି। ସେପଟେ ଚିଟଫଣ୍ଡ ସଂସ୍ଥାଙ୍କ ସହ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ଏବେ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ପୂର୍ବରୁ ଏଟି ଗ୍ରୁପ ସହ ଏକ ଜମି ଡିଲ୍ ନେଇ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ପଚରାଉଚରା କରିଥିଲା ସିବିଆଇ। ପ୍ରଣବ ବଳବନ୍ତ ରାୟଙ୍କ ପରେ ପ୍ରଭାତ ତ୍ରିପାଠୀ ହେଉଛନ୍ତି ଦ୍ୱିତୀୟ ବିଜେଡି ବିଧାୟକ ଯାହାଙ୍କୁ ଚିଟଫଣ୍ଡ ମାମଲାରେ ସିବିଆଇ ପଚରାଉଚରା କରୁଛି। ଅନ୍ୟ ଏକ ଚିଟଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ଅଭିଯୋଗରେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ସିବିଆଇ ରେଡ୍ କରିଥିଲା। ରାମଚନ୍ଦ୍ର ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ବି ଜବତ ହୋଇଥିଲା। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସିଏ ବ୍ୟକ୍ତିଗତ ଭାବରେ ଜେରାର ସମ୍ମୁଖୀନ ହେଉଛନ୍ତି। ଯଦି ସିଏ ଭୁଲ କରିଛନ୍ତି, ନିଶ୍ଚିତ ରୂପେ ଦଣ୍ଡ ପାଇବେ। ଯଦି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି, ନିଶ୍ଚିତ ରୂପେ ସେଥିରୁ ବି ସେ ରକ୍ଷା ପାଇବେ। ସ୍ପଷ୍ଟ କରିଦେଉଛି ମୁଁ ବାରମ୍ବାର ଯେ ବିଜୁ ଜନତା ଦଳ କୌଣସି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବା ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ଥିବା ଲୋକଙ୍କୁ କେବେ ବରଦାସ୍ତ କରେ ନାହିଁ।
ସିବିଆଇ ଜେରା ନେଇ ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।